ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳ କାମ ଧନ୍ଦା ଚାଲିଛି, ଝାଡ଼ୁ ଗେମ୍। ଏବେ ବୋଉ କ'ଣ କରୁଛି ଦେଖିବା। ଆଜି ଆକାଶଟା କେମିତି ଦେଖାଯାଉଛି ଦେଖୁଛ ତ, ପୁରା ଘୋଘା। ଏଠି ବୋଉ କ'ଣ କରୁଛି? ତୁ ଆଜି ଏ ଘରେ ରୋଷେଇ କରୁଛୁ?
ବସିକି।
ହୁଁ।
ରୋଷେଇ କରିବା, ବସିଯିବା, ଆଉ କ'ଣ କରିବି?
ବଢ଼ିଆ ଭାଜିଲୁ ତ। ଆଉ ଭାତ ବସେଇଛୁ?
ହଁ।
ବୋଲୋ, ସେ ତରଭୁଜଟା ହେଲାଣି ନା? ଚାଲ ଦେଖିକି ଆସିବା ଟିକେ।
ଚାଲ।
କାଟିଦବା। ହାଁ, ନା କ'ଣ କହୁଛୁ?
କାଟିଦେବା, ନ ପାଟିବ ଯଦି।
ବାପା ପାଟି କରିବି, ଟିକେ ଶୁଣିବା ଆଉ। ହଁ।
ହଁ।
ଚାଲ। ଚାଲିଲୁ ବୋଉର ମୋର ଅମଳ କରିବାକୁ। ବୋଉ, କ'ଣ ତରଭୁଜ? ହଁ, ଆମେ ଯାଉଛୁ, ଦେଖିବୁ, ଯଦି ହେଇଥିବ କାଟିବୁ, ନହେଲେ ନାହିଁ। ସେ ଆମେ ଜାଣିଦେବୁ, ଆମର ଅଲଗା କ୍ୱାଲିଟି ଅଛି। ଆଉ ମୋ ବୋଉ ନଈ କୂଳିଆ, ସିଏ ତାର ଚାଷ କରି କରିକା ଏଠି କେତେ। ଏଇଠି ଦେଖ, ମେସିନରେ ଚାଷ ହେଉଛି, ଧାନ ଚାଷ ଏ ସବୁ ମେସିନ୍ ବାଲା। ଆମେ ଏଇଟା ଏବେ ଦେଖିବୁ କାଟିକି ହେଇଛି ନା ନାହିଁ, ତାପରେ ଏଟାକୁ ନେବୁ। ହେଇନି ଲୋ।
ଯଦି ନ ହେଇଥିବ, ହେଇନି ବାପା।
ଏତିକି ହେଇଛି। ଏଟା ନବା ନା ନବାନି?
ଆଉ ପଚିଯିବ।
ହାଁ।
ପଚିଯିବ, ନେଇଯିବା।
ଆଉ ନେଇଆ, ଦେଖିଆ।
ହେଇଯାଇଛି।
ଦେଖିଆ, ଏପଟକୁ ଗଲାଣି। ବୋଉ ଅମଳ କଲା ଫାଷ୍ଟରେ। ନା, ହେଇନି। ଚାଷଟା ଆଜି ଦେଖୁ ତ କେମିତି ହଉଛି ଏଠି। ଏ ଆଉ ଟିକେ ହେଇଥିଲେ ପାଚି ଯାଇଥାନ୍ତା ରେ ହେ।
ତମେ ସବୁ ନଜର ପକେଇଲ, ଯିଏ ବେଶୀ ନାଚିଲେନି।
ହଁ।
ତମେ ସବୁ ନଜର ପକେଇଦେଲ, ଯିଏ ବେଶୀ ନାଚିଲାନି, ଏ ପାଚିଲାନି।
ବଢିଆ ମିଠା ଲାଗୁଛି। ବାରି ତରଭୁଜ ଟେଷ୍ଟି ଅଛି, ମିଠା ବି ଅଛି। ହଁ, ପାଚିଥିଲେ ମହୁ ହେଇଯାଇଥାନ୍ତା। ଖାଇକି ଦେଖୁন ଟିକେ। ଖରା ଟିକେ ଆଜି ଆସିଛି ନା, ଟିକେ ସଫା କରିଦେବା। ଗୋଟିଏ କାମ କରିବି ବୋଲି ବାହାରିଲି, ଗୋଟିଏ ଲାଇନ୍ ରହିଲେ ନାହିଁ। ବୋରିଂ।
କୁହ, କ'ଣ କରୁଛ?
ଏଇ ପାହାଚ ଗୁଡ଼ା ସିମେଣ୍ଟ ଗୁଡ଼ା ଲାଗିଛି, ଏଟା ଛଡ଼ଉଛି।
ପୁରା ଜୋରଦାର କାମରେ ଲାଗିଛ ଆଉ।
ଏଟା ଟିକେ ବାଗ ଦେଖା ହଉନି ତ, ଆଉ ଗ୍ରାନାଇଟ୍ ପଡ଼ିନି। ଗ୍ରାନାଇଟ୍ ପଡ଼ିଗଲେ ଭଲ ହେବ। ଏଇଟା ଟିକେ ଖାଉ ଖାଉରିଆ ହେଇଛି। ଆଉ ଯୁଆଡ଼େ ହେଲେ କାମ ନାଗିବା, କ'ଣ କରିବା?
ଯାହା ହଉ, ଆଉ ଥରେ ଲାଇନ୍ ବି ଆସିଲା, କାମ ହେଉଛି ସେପଟେ, ସଫାସଫି କରିଦେଲି। ଆଉ ଏପଟେ ଖରା ବି ଟିକେ ହେଲାଣି। ଆଉ ମୁଁ ଯାଉଛି ଟିକେ ମାର୍କେଟରୁ ଟିକେ ହେଇକି ଆସିବି, ଛୋଟ ମୋଟ କାମ ଅଛି। ଦେନ୍ ଆସିଲା ପରେ ଆଉ ଯାହା ରେଷ୍ଟ କାମ ହେବ। ଆଉ ମୁଁ ଏବେ ଅଛି ମାର୍କେଟରେ, ଜଣେ ମୋଉସା ଏଠି ଦେଖିଲି ଚଟପଟି ବିକୁଛନ୍ତି, ଟିକେ ଚଟପଟି ଖାଇଯିବା। ମାର୍କେଟ ଆସୁଛନ୍ତି, ଖାଇବାକୁ ଭୋକ ଲାଗିଲାଣି ଟିକେ। ଦେଲ ଚାଟ୍। ଖାଇବା। ବାଃ, ବହୁତ ସୁନ୍ଦର ଦେଖାଯାଉଛି। ଆଉ କେତେ ବର୍ଷ ହେଲା ବିକିଲଣି ମଉସା?
25, 25।
25 ବର୍ଷ ହେଲା ଏଇ ବେପାର?
ଏଇ ଏରିଆରେ କେବଳ ଏଇ ଯାଜପୁର ରୋଡ।
ଏଇଠି? ଆଚ୍ଛା।
ଏଇ ଯାଜପୁର ରୋଡ।
ଏଇ ଯାଜପୁର ରୋଡରେ।
ତାପରେ ଭୁବନେଶ୍ୱର ଆଗରୁ ଥିଲି ସେଠି।
ଆଗରୁ ଭୁବନେଶ୍ୱରରେ ଥିଲେ?
ଭୁବନେଶ୍ୱର ଲକ୍ଷ୍ମୀ ସାଗର ରହୁଥିଲି।
ଏଇ ସେମ୍ ଜିନିଷ। ଆଉ ଆପଣ?
ଭୁବନେଶ୍ୱର ସବୁ ସ୍କୁଲ, ଗୋଟେ ସ୍କୁଲରେ ସବୁ ସଫା।
ଏଇଠି ଦେଖୁଥିବେ ସେଣ୍ଟ ମେରି ସ୍କୁଲ। ଏ ସ୍କୁଲ ସାମ୍ନାରେ ପିଲାମାନେ ଆସୁଛନ୍ତି ବୋଧେ, ଖାଉଛନ୍ତି ଆଉ।
ହଁ, ପିଲା ଛୁଟି।
ପିଲା, ଗାର୍ଡିଆନ ମାନେ ଯିଏ ସବୁ ଆସୁଛନ୍ତି ଛିଡ଼ା ହେଇ।
ସବୁ। ସବୁ।
ଆଉ ବଢିଆ। ଆଉ ଡେଲି ଏଇଠି ଆପଣ?
ଡେଲି ନାହିଁ, କେବଳ ଶନିବାର ପାଇବ ଏଇଠି।
ଆଚ୍ଛା।
ଆଉ ସବୁବେଳେ ବଜାରରେ।
ଆଉ ମାର୍କେଟ ଭିତରେ?
ହଁ।
ଏଇଟା କେତେ ଟଙ୍କା?
10 ଟଙ୍କା।
କେତେ ସୁନ୍ଦର, ବହୁତ ଟେଷ୍ଟ ଲାଗୁଛି, ବୁଝୁଛନ୍ତି ନା? ମାର୍କେଟ ଭିତରେ ମଉସା ସବୁବେଳେ, ଆଉ ନହେଲେ ପ୍ରତ୍ୟେକ ଶନିବାର। ଏଇଠି ହେଉଛି ସେଣ୍ଟ ମେରି ସ୍କୁଲ, ଯାଜପୁର ରୋଡ଼, ଯାଇ ତାର ଫ୍ରଣ୍ଟରେ। ଆଉ ଏଠି ଗୋଟେ ମନ୍ଦିର, ମା ହିଙ୍ଗୁଳା ମନ୍ଦିର ଅଛି ସାଇଡ଼ଟା। ଏଇଠି ଛିଡ଼ା ହେଉଛନ୍ତି। ସେଉ ଟିକେ ନେଇଯିବା। କିଲେ ହେଇଯିବ ଦେଖିଲା। ଟିକେ ଯିବା, କଦଳୀ ଟିକେ ଆଣିବା। ମୁଁ ଟିକେ ସେଉ ନେଇ ଆସିଲି, ସେଠି ଖାଇଦେଲି ଟିକେ, ମୋର ମନ ଶାନ୍ତି ହେଇଗଲା। ତାପରେ ଆସି ଟିକେ ସେଉ କିଣିଦେଲି। ଏବେ ଟିକେ କଦଳୀ ଦେଖିବା। କେତେ ଲେଖା କଦଳୀ?
କଦଳୀ 60 ଟଙ୍କା, 50 ଟଙ୍କା।
ପୁରା ଉଠେଇଲେ।
ଆହୁରି।
ସେପଟ ଟିକେ ଦେଖିଦବା। କେତେଟା ଖଣ୍ଡେ ଉଠୁଛି କିଲୋରେ? ନିଅ। ଏ ଟିକେ ଭଲ ଦେଖିକି ଭାଙ୍ଗିବ ଭାଇଆ। ହେଇଗଲା। ଏଠି ଜଣେ କ'ଣ ବିକୁଛନ୍ତି ଦେଖିବା। କ'ଣ ପୁରା ଜୋର ଜୋର ସୋରେ ଚିଲେଇ ଚିଲେଇ ଡାକି ଡାକି ବିକୁଛନ୍ତି।
ଖରାପ କହିବେ ଘରେ ଆପଣ କୋଉଦିନ ନେବେ ନା
ଏ କେତେ ଲେଖା?
ମାସେ ବସିନି।
କେତେ ଲେଖା ଇଏ?
230 ସାର୍।
250 30 ଟଙ୍କା ଜାମୁକୋଳି। ବାପ! ଟିକେ ନେଇ ଆସିଲି ହ୍ୟାଣ୍ଡ ୱାଶ୍। ବୋଉର ଟିକେ ବିଟ୍ ଆଉ ଗାଜର ଗଲା। ଖୋଲିକି ଦେଖ, ସବୁ ତୋର ଜିନିଷ। ଏଇ ଗାଜର ତୋର। ସେଇଟା ଟିକେ ଖୋଲିନୁ, ଖୋଲ ଟିକେ। ତୋରି ପାଇଁ ଯାଇଥିଲି। ଦେଖୁଛୁ କେମିତି ଦେଖାଯାଉଛି ନାଲି ନାଲି? ତାକୁ ଖାଇଦେବୁ, ପୁରା ତୋର ବ୍ଲଡ଼ ହେଇଯିବ। ପ୍ୟାଣ୍ଟ ସାର୍ଟ ପୁରା ସଫା ହେଇଗଲା। ଏବେ ଲାଷ୍ଟ ସାର୍ଟ କରୁଛି। ଆଉ ମୁଁ ଗାଧେଇକି ପଳେଇ ଆସିଲି। ଏବେ ଆସିବୁ ଖାଇବା ପାଇଁ। ଆଉ ଏପଟେ ସମସ୍ତେ ଖାଇବା ପାଇଁ ବସିଗଲେଣି। ମାଛ ଝୋଳ ହେଇଛି। ହଁ, ରୋହି ମାଛ, ମୀର, ଛୋଟ ଭାକୁର ବୋଧେ। ଆଉ
1.5 କିଲୋ।
ଲୁଣ ପଡ଼ିବ ତରକାରୀରେ, ତରକାରୀ ଲୁଣ ପଡ଼ିବ। ଛୋଟୁ ଭାଇ ବାହାରିଲା କୋଉଠି? ରାଉରକେଲା। ରାଉରକେଲା ଅଭିମୁଖେ ତାର ସବୁ ସାଙ୍ଗମାନେ ଆସିଛନ୍ତି। ହଁ, କହିଦେ।
ହେଉଛନ୍ତି ଦେବ ଭାଇ।
ହଁ, ସିନିୟର।
ସିନିୟର, ବେଷ୍ଟ ଡ୍ରାମା।
ଆଚ୍ଛା।
ସବୁବେଳେ।
ରୋହିତ ସାହୁ, ରୋହିତ ଭାଇ ଆମର, ଇଏ ବି ଆମ ବେଦବ୍ୟାସ, ଡକ୍ଟର ବେଦବ୍ୟାସ।
ଆଚ୍ଛା, ଆଉ ଏପଟେ ଆଉ ଦୁଇ ଜଣ।
ମୁଁ ସୁନୀଲ ମହାପାତ୍ର, ବେଦବ୍ୟାସ ରାଉରକେଲା ଆସିଛି।
ଆଚ୍ଛା, ସବୁ ରାଉରକେଲା ନା? ଏ ଦେଖ, ଏକ, ଦୁଇ, ତିନି, ଚାରି, ଚାରି ଚାରିଟା ଭାଇ ଆସିଛନ୍ତି ଗୋଟେ ଭାଇକି ନେଇକି ଯିବା ପାଇଁ। ଓ ଟେକିକି ନବ ନା ବସରେ ନେଇକି ଯିବ? ତ ଏମାନେ ବର୍ତ୍ତମାନ ଯିବେ, ଗୋଟେ ବାହାଘରିଆ ଅଛି ଏମାନଙ୍କର ଯାଜପୁର ଟାଉନ ସାଙ୍ଗ ବାହାଘର ନାଇଁ ତ, ସେଇଠୁ ସରିଲେ ଡାଇରେକ୍ଟ ସେ ବସରେ ପଳେଇଯିବ ରାଉରକେଲା। ଚାଲ, ଠିକ୍ ଅଛି। ଆଉ କେମିତି କ'ଣ ଲାଗିଲା ଆସିକି ଘରକୁ?
ବହୁତ ଭଲ ଲାଗିଲା।
ହଁ, ଚାଲ, ଠିକ୍ ଅଛି। ଦେଖିଆ। ଏ ତାକୁ ପଠାନା ଏଠିକି, ସେ ମାରିଦବ। ଥାଉ ଥାଉ ଥାଉ, ସେଟା ଛାଡ଼ିଦିଅ, ଛାଡ଼ିଦିଅ ସେଟା।
ହଁ, ସେ ପବନ ଭାଇ।
ତ ଏବେ ପିଲାମାନେ ବାହାରିବେ ସମସ୍ତେ।
ବାହାରୁଛୁ। ବହୁତ ଭଲ ଲାଗିଲା। ପକୁଡ଼ି, ସ୍ପେଶାଲି ପକୁଡ଼ି ବହୁତ ଭଲ ଲାଗିଲା।
ପକୁଡ଼ି?
ଆରିସା ପିଠା ବହୁତ ଭଲ ଲାଗିଲା।
ଆଚ୍ଛା, ନାଇଁ, ପାଗଟା ଅଛି ନା।
ଖରାପ କିଛି ଲାଗିଲାନି, ସବୁ ବହୁତ ଭଲ ଲାଗିଲା। ଖାଲି ବର୍ଷା ହଉଥିଲା, ଟିକେ ଖରାପ ଲାଗିଲା।
ନାଇଁ, ବର୍ଷା ଆକ୍ଚୁଆଲି ତମେ ମାନେ ଆସିଛ ବୋଲି ଟୁର୍।
ଭାଇ ଯୋଉଠି ଗଲା ବର୍ଷା। ରାଉରକେଲା ବାହାରିଲେ ବର୍ଷା ଆରମ୍ଭ, ଭୁବନେଶ୍ୱର, ପୁରୀ।
ଯୋଉଠି ଗଲେ ବର୍ଷା।
ତମେ କୁଆଡ଼େ?
ଆମେ ବାହାରିନୁ ରାଉରକେଲା।
ଯିବେ ଏବେ ଯାଜପୁର ଟାଉନ୍ ଏଇ ଟେମ୍ପୁରେ। ତ ଏଇ ଭାଇ ବି ଭିଡ଼ିଓ ଦେଖନ୍ତି। ଭାଇ, ଘର ଏଇଠି ଲୋକାଲ? କୋପଣ୍ଡ ନାଇଁ କି?
ବହୁତ ସମୟ ପରେ ଜାଣିଲେ କି ସେ ଅନେଇକି ଦେଖୁଛନ୍ତି, କହୁଛନ୍ତି ମୁଁ ଦେଖିଛି, ମିଶିଛି ତାପରେ।
ସେ ଅଧିକ ଖାଇବା ଭିଡ଼ିଓ ଦେଖନ୍ତି। ବ୍ଲଗ୍ ଦେଖିଥିଲେ ଜାଣିଥାନ୍ତେ। ଖାଇବା ଭିଡ଼ିଓ ଅଧିକ ଦେଖନ୍ତି ତ ଘରଟା ବେଶୀ ଧ୍ୟାନ ନାହିଁ। ସ୍କୁଲ ପିଲା ଯାଉଛନ୍ତି ବୋଧେ ଅଧିକ, ସେଇଟା ଲାଗିଯିବ ଜଣା ପଡ଼ିଯାଉଛି। ଟାଟା ଟାଟା କରିଦିଅ।
ଇଏ ହାତରେ, ଇଏ ହାତରେ ଟାଟା କରିଦିଅ।
ଧନ୍ୟ ନିରଙ୍କାର କରିଦିଅ ମାମୁଁ। ତ ସେଥିଲାଗି ଟିକେ ଏସବୁ ଆଇଟମ୍ ହେଇଯାଇଛି। ତ ଏବେ ଖାଇବା ପକୁଡ଼ି, ଲଙ୍କା, ପିଆଜ। ଖାଇବା ଲୋକ ରଙ୍କ ସେ ଖାଇବେ। ମା, ଖାଇଲ? କ'ଣ ଖାଇଲ? କ'ଣ ଖାଇଲ? ଏଇଟା କ'ଣ ଲୋ? କ'ଣ ଏଇଟା? ନା ଲୋ, ପାପଡ଼ ନୁହଁ। କ'ଣ କୁହ?
ଗାଧେଇକି କଣ ହେଇଛି ଦେଖ।
କ'ଣ ଏଇଟା? ପିଠାଟା କ'ଣଟା ଏଟା? ଏ ଷ୍ଟାଇଲ ଆଣି ପିକଲୋ, ଏଇଟା କ'ଣ ଖାଇଲ କି? ମାନେ ଆକ୍ଟିଂଟା ପୁରା ବଡ଼ ମଣିଷ ଭଳିଆ କରିବ। ମାନେ ତମେ ମଶା କାମୁଡ଼ିଦେଲା କି? ଆଁ, ମଶା କାମୁଡ଼ିଦେଲା? ବାବା ନିଅ, ଆଉ ଆଣିବ। ତୁ ଯାଉନ ଆଣିବୁ।
ମତେ ବୋଉ ଦବନି ବାବୁ।
ତୁ ଯା ଆଣିବୁ, ଯା।
ଯ।
ଯା ଆଣିବୁ।
ହୁଁ।
ବସିଛି ନୁହଁ, ବସିଛି ଆଣ। ଏଟା ବା ତୁ କ'ଣ ଭାବୁଛୁ କୁହେ ନିଜକୁ? ହଁ ପିକୁ କହୁଛି ନିଅ।
ନେ ନେ, ତମେ ଯାଅ, ନେଇକି ଆସିବ।
2 hours later.
ତ ଆଜିର ଡିନର ଦେଖନ୍ତୁ। ସନ୍ଧ୍ୟାବେଳେ ଏଇ ଆଇଟମଟା ହେଇଥିଲା, ଆମ୍ବ। ଏବେ ଡିନର ଅଛି ଗରମ ଗରମ ମାଛ ପୋହଳା ଭଜା, ଦଳାଦଳି, ଅଣ୍ଡା ଭଜା। ଆଉ କ'ଣ ଦରକାର? ସାଙ୍ଗରେ ଅଛି ପଖାଳ ଭାତ। କ'ଣ ଦରକାର ଆଉ କ'ଣ ଦରକାର କହୁନ? କ'ଣ ଖାଉଛ ଲୋ ମା? କ'ଣ ଖାଉଛ? ନାଲି ଆମ୍ବ। କେମିତି ଲାଗୁଛି ଲୋ ପିତୁଲୁ? ଆମ୍ବ କି ଲାଗୁଛି? ନାଲି ଆମ୍ବ। ଘାଣ୍ଟି ଦେଲା, ଘାଣ୍ଟି ଦେଲା। ମା, ଖା, ଆମ୍ବ ଖା, ପଡ଼ିବ, ଖାଇଦିଅ। ଗଲା, ସରିଗଲା। ହଁ ନାନୀ, କେତେ ଆଟେ କରି ପୁରେଇ ତା ଭିତରେ। ମା, ଶାନ୍ତିରେ ଖା। ସାରିଦେଲା। ଆମ୍ବ ଖାଇବାରେ ମାଷ୍ଟର। ଇସ୍, କି ନାଟକ କରୁଛି ସେ! ହଁ, ନାଟିକି ପୁରା ନାଟକି। ଆ